ଖଣ୍ଡପଡ଼ା ବ୍ଲକ ଅଧୀନ କୋସକାରୁ ଆଡ଼କଟାକୁ ସଂଯୋଗ କରୁଥିବା ପୂର୍ତ୍ତ ରାସ୍ତାର କୁମ୍ଭାରପଡ଼ାରେ ଥିବା କୁଆଁରିଆ ସେତୁ ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। 2 ଦିନ ଧରି ଲଗାଣ ବର୍ଷା ଫଳରେ କୁଆଁରିଆ ନଦୀରେ ବନ୍ୟା ସ୍ଥିତି ଉପୁଜିବା ସହ କୁମ୍ଭାରପଡ଼ା ନିକଟରେ ଥିବା ପୁରୁଣା ସେତୁ ପ୍ରାୟ 5 ଫୁଟ ତଳକୁ ଧସିଯିବା ସହ ଉକ୍ତ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ସେତୁ ଦବିଯିବା ଯୋଗୁଁ କୋସକାରୁ ପଡ଼ୋଶୀ ଗଣିଆ ବ୍ଲକ ସମେତ ଖଣ୍ଡପଡ଼ା ବ୍ଲକର କୁମ୍ଭାରପଡ଼ା, ବଳଭଦ୍ର ପ୍ରସାଦ ଓ ରୟତ ଢୋଲମରା ପଞ୍ଚାୟତକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 1981 ମସିହାରେ ଏହି ସେତୁ ନିର୍ମାଣ କରାଯାଇଥିଲା। ଏଠାରେ ନୂତନ ସେତୁ ନିର୍ମାଣ ପାଇଁ ଦୀର୍ଘ ଦିନ ହେବ ଦାବି ହୋଇଆସୁଛି। ଏଥିସହିତ ସେତୁ ସଂଲଗ୍ନ ରାସ୍ତାର ଉଭୟ ପାର୍ଶ୍ୱରେ ଗାର୍ଡୱାଲ ନଥିବା ଏବଂ ବିପଦ ସଂକୁଳ ଭାବେ ଏଥିରେ ଯାନବାହନ ଚଳାଚଳ କରୁଥିବା ଅଭିଯୋଗ ମଧ୍ୟ ହେଉଥିଲା। ଅନ୍ୟପକ୍ଷରେ ପ୍ରତିବର୍ଷ କୁଆଁରିଆ ନଦୀରେ ବନ୍ୟା ଆସିଲେ ଉକ୍ତ ସେତୁ ଉପରେ 5 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତାରେ ବନ୍ୟା ଜଳ ପ୍ରଭାବିତ ହେବା ସହିତ ସ୍ଥାନୀୟ ବାସିନ୍ଦା ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଥାନ୍ତି। ଉକ୍ତ ସେତୁ ଖଣ୍ଡପଡ଼ା ସହ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଏବଂ ଗଣିଆ ବ୍ଲକର ଆଡ଼କଟା ଅଞ୍ଚଳକୁ ସଂଯୋଗ କରୁଥିବା ବେଳେ ବର୍ଷା ଦିନ କିନ୍ତୁ ଦୁଃଖ ଦେଇଥାଏ। ସମାନ ଭାବେ ଦୀର୍ଘ ବର୍ଷ ପୂର୍ବେ ପୋଲ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଥିବା ସମୟରେ ଏକ ଯାତ୍ରୀବାହୀ ବସ୍ ମଧ୍ୟ ଭାସି ଯାଇଥିବା ସ୍ଥାନୀୟ ଲୋକମାନେ କୁହନ୍ତି। ତେବେ ସେତୁ ଉପରେ ପ୍ରାୟ ବର୍ଷେ ହେବ ଭାରୀ ଯାନ ଚଳାଚଳ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ସ୍ଥାନୀୟ ଜନପ୍ରତିନିଧି ଅଭିଯୋଗ କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ପାଇ ଖଣ୍ଡପଡ଼ା ତହସିଲଦାର ଲିସା ରାୟ, ପୂର୍ତ୍ତ ବିଭାଗ ଏସ୍ଡିପିଓ ରାଧାଶ୍ୟାମ କାଲୋ, ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଏବଂ କୋସକା ଫାଣ୍ଡି ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିବା ସହ ବିପଦପୂର୍ଣ୍ଣ ପୋଲ ଉପରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି। ତେବେ ଉକ୍ତ ସ୍ଥାନରେ ନୂତନ ସେତୁ ନିର୍ମାଣ ନିମନ୍ତେ ଡିପିଆର୍ ପ୍ରସ୍ତୁତ ହୋଇ ଟେଣ୍ଡର ପାଇଁ ଯାଇଥିବା ପୂର୍ତ୍ତ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ସେତୁ ଉପରେ ପ୍ରଶାସନ ପକ୍ଷରୁ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିବା ବେଳେ ଦଶପଲ୍ଲା ନିମନ୍ତେ ଏଣିକି ଶରଧାପୁର ପୋଲ ବାଟେ ଦେଇ ଭାୟା ଢୋଲମରା ସହ ଯାତାୟାତ ହୋଇପାରିବ ବୋଲି ସୂଚନା ଦିଆଯାଇଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 Odisha.